ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଡେରି ନକରି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ବର୍ଷା ନେଇ ସତର୍କ ସୂଚନା ଦେଲେ ଏସ୍ଆର୍ସି। ସମ୍ପୂର୍ଣ୍ଣ ଖବର। ରାଜ୍ୟରେ କିଛି ଦିନ ହେଲା ବର୍ଷା ଜାରି ଅଛି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳିଛି କି ବୁଧବାର ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ଥିବାରୁ ଜନସାଧାରଣ ପ୍ରଭାବିତ ହେଉଛନ୍ତି। ଏନେଇ ଏସ୍ଆର୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି କି ଜଳଭର୍ତ୍ତି ସ୍ଥାନକୁ ଯାଆନ୍ତୁ ନାହିଁ। ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ପ୍ରବଳ ବର୍ଷାକୁ ନେଇ ମୟୂରଭଞ୍ଜ, କେଉଁଝର, ବରଗଡ଼, ସୁବର୍ଣ୍ଣପୁର, ଅନୁଗୁଳ ଓ ଦେଓଗଡ଼ ଏହି ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଏପଟେ ଆସୁଛି ଆଉ ଏକ ଲଘୁଚାପ। 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ, ଯାହାକି ସୂଚନା ରହିଛି। ଆହୁରି ବି ସୂଚନା ରହିଛି, ଉପର ମୁଣ୍ଡରେ ଲଗାଣ ବର୍ଷାରେ ତଳ ମୁଣ୍ଡରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବୈତରଣୀ ନଦୀରେ ଆସିଥିବା ପ୍ରଥମ ବନ୍ୟା ପାଣିରେ ଆରଡ଼ି ଅଞ୍ଚଳ ସମେତ ଚାରୋଟି ପଞ୍ଚାୟତ ଓଳଗ, ସୁନ୍ଦରପୁର, ନାନ୍ଦପୁର ପଞ୍ଚାୟତର ତଳିଆ ଅଞ୍ଚଳରେ ଶହ ଶହ ହେକ୍ଟର ଚାଷ ଜମିକୁ ମାଡ଼ିବାରେ ଲାଗିଛି ବନ୍ୟା ପାଣି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ୟୁରୋପରେ ଭୟଙ୍କର ଗ୍ରୀଷ୍ମ ଲହରୀ। ସମ୍ପୂର୍ଣ୍ଣ ଖବର। ୟୁରୋପରେ ଏବେ ଏକ ଭୟଙ୍କର ଗରମ ଲହରୀରେ ଛନ୍ଦି ହୋଇ ରହିଛି। ସ୍ପେନର ବାର୍ସେଲୋନାରେ ଜୁନ୍ ମାସରେ ରେକର୍ଡ ଭଙ୍ଗା ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଜାତୀୟ ପାଣିପାଗ ସେବା ଅନୁଯାୟୀ ବାର୍ସେଲୋନାରେ କାନ୍ ଫାବ୍ରା ଅବଜରଭେଟୋରୀରେ ଜୁନ୍ ମାସର ହାରାହାରି ତାପମାତ୍ରା 26 ଡିଗ୍ରୀ ସେଲସିୟସ, 78 ଡିଗ୍ରୀ ଫାରେନହାଇଟ୍। ସ୍ପେନରେ ଏହି ଗରମ ଲହରୀ ଯୋଗୁଁ ଦେଶର ଅନେକ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଧାନ କିଣାରେ ସ୍ୱଚ୍ଛତା ଆଣିବେ ସରକାର। ଆଗାମୀ ବର୍ଷରୁ ଚାଷୀଙ୍କ ହେବ eKYC। ସମ୍ପୂର୍ଣ୍ଣ ଖବର। ଏଥର ଧାନ କିଣାରେ ରେକର୍ଡ କରିଛନ୍ତି ସରକାର। ଏହାଛଡ଼ା ଏମ୍ଏସ୍ପି ବୃଦ୍ଧି ପଡ଼ୋଶୀ ରାଜ୍ୟର ଚାଷୀଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିଛି। ତେଣୁ ମିଲ୍ସ ପଡ଼ୋଶୀ ରାଜ୍ୟରୁ ଧାନ ଆଣି ଓଡ଼ିଶାରେ ବିକିଛନ୍ତି। ଫଳରେ ଓଡ଼ିଶା ଚାଷୀ ଧାନ ବିକି ପାରିନଥିବା ଅଭିଯୋଗ ରହିଛି। ଏହାକୁ ବନ୍ଦ କରିବାକୁ ସରକାର ଆଗାମୀ ବର୍ଷଠାରୁ ଚାଷୀଙ୍କର eKYC କରିବେ। ଧାନ କିଣା ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଏବଂ ଅନ୍ୟ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଧାନକୁ ରୋକିବା ପାଇଁ ଚାଷୀଙ୍କ eKYC ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା କରିଛନ୍ତି ସରକାର, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଲଞ୍ଚ ହେଲା ରେଲ୍ ୱାନ୍ ଆପ୍। ସମ୍ପୂର୍ଣ୍ଣ ଖବର। ମଙ୍ଗଳବାର ଦିଲ୍ଲୀରେ Centre for Railway Information System CRISର 40ତମ ପ୍ରତିଷ୍ଠା ଦିବସ ଅବସରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ Rail One mobile app launch କରିଛନ୍ତି। ଏହା ରେଳ ଯାତ୍ରୀମାନଙ୍କ ପାଇଁ ଏକ ୱାନ୍ ଷ୍ଟପ୍ ଟ୍ରେନ୍ ଆପ୍, ଯେଉଁଥିରେ ଆପଣ ରିଜର୍ଭ, ଅନରିଜର୍ଭ ଏବଂ ପ୍ଲାଟଫର୍ମ ଟିକେଟ୍ ବୁକ୍ କରିପାରିବେ ଏବଂ ଅନ୍ୟାନ୍ୟ ଅନେକ ସୁବିଧା ମଧ୍ୟ ପାଇପାରିବେ, ଯାହାକି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.